ବଟକ ରୂପ କହିଲେ ବାଳକ। ଆମର କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଶ୍ଚ ଯଥା ଧୂମାବତୀ ଯଥା ବଗଳା ସିଦ୍ଧି ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଏତ ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତାଂ। ଦଶ ମହାବିଦ୍ୟାରୁ ଗୋଟିଏ ମହାବିଦ୍ୟା ହେଲେ ଧୂମବତୀ। ଧୂମାବତୀ ନାମରେ ଯେତେବେଳେ ମା ଆଦ୍ୟାଶକ୍ତିଙ୍କର ଆବିର୍ଭାବ ହେଲା, ସେହି ସମୟରେ ଶିବ ବଟକ ରୂପକୁ ଧାରଣ କରିଥିଲେ, ବାଳକ ରୂପ, ବାଳକ। ତାପରେ ଋଷି ବସ୍ୟାନର ମାତା ହେଲେ ପଦ୍ମାବତୀ। ତାଙ୍କ ଗୃହରେ ଶିବ ଯେତେବେଳେ ବାଳକ ରୂପରେ ତାଙ୍କର ପୁତ୍ର ରୂପରେ ଜନ୍ମ ନେଲେ, ଶିବଙ୍କର ନାମ କଣ ଥିଲା ସେଥିରେ?
ଶିବଙ୍କର ନାମ ଥିଲା ସୌରଭ। ଆଜ୍ଞା, ତାଙ୍କର ନାଁ ଥିଲା କଣ ସେ ପଚାରିଲେ ଭାଇ? ସୌରଭ ନାମ ଥିଲା, ସୌରଭେଶ୍ୱର ଯେ ଶିବଙ୍କର ନାମଟା ଥିଲା ବାଳକ ରୂପରେ। ମୋର ପ୍ରଶ୍ନ ହେଲା, ମହାଭାରତରେ ପ୍ରଭୁ ଇନ୍ଦ୍ର କପଟ ବେଶରେ ଯାଇ କବଚ କୁଣ୍ଡଳ ଧାରଣ ହରଣ କରିଥିଲା ତାର କର୍ଣ୍ଣଙ୍କର ମାୟା ବେଶରେ। ମହାଭାରତ କଥା, ସେଇ ମହାଭାରତ କଥାରୁ ଭାଇକୁ ଗୋଟିଏ ପ୍ରଶ୍ନ ଦଉଛି, ଯେମିତି ଇନ୍ଦ୍ର ଯାଇ କପଟ ବେଶରେ କବଚ କୁଣ୍ଡଳକୁ ହରଣ କରିଥିଲା, ସେହିପରି ନାରାୟଣ ଠାକୁରେ କାହାଠାରୁ କପଟ ବେଶରେ କବଚ କୁଣ୍ଡଳ ହରଣ କରିଥିଲେ ଭାଇ ମୋର କହିବ।
ଆଜ୍ଞା, ସିଏ ହେଲେ ଅଶ୍ୱତ୍ଥାମା। ମହାଭାରତ ନାରାୟଣ କହିଲେ ଯେତେବେଳେ କୃଷ୍ଣ ରୂପରେ ବିଦ୍ୟମାନ ପାଣ୍ଡବଙ୍କ ସହିତ ଜୋତାଜୁତ ଦେଲେ, ଅଶ୍ୱତ୍ଥାମାକୁ ଯଦି ଛାଡ଼ିଥିଲେ ସେ ଧ୍ୱଂସ କରିଦେଇଥାନ୍ତା। ତେଣୁକରି ତା ପାଖରେ ପାୱାରଫୁଲ ଜିନିଷ ଯାହା ଥିଲା ତାଙ୍କୁ ନିଜେ ନାରାୟଣ ହରଣ କରିକି ଆଣି ପକେଇଲେ। ତେଣୁକରି ଅଶ୍ୱତ୍ଥାମା ଜୀବିତ, ତେଣୁକରି ବର୍ତ୍ତମାନ ସେ ପାଗଳ ରୂପରେ ଭ୍ରମଣ କରୁଛି, ତା ମଣି କବଚ ସବୁ ହରଣ କରାହେଇଛି।
ଭାଇ, ମହାଭାରତ କଥାରେ ଅଶ୍ୱତ୍ଥାମାର ମଣିଟାକୁ ନିଜେ ଭୀମ ଟାଣି ଆଣିଥିଲେ ମାୟାରେ, ମାୟା ବେଶରେ, କିନ୍ତୁ ପାଞ୍ଚ ପାଣ୍ଡବ ଥାଇକି ସେ ମଣିଟା ଭିଡ଼ି ଆଣିଲେ।
ଏ ଭୀମ ଟାଣି ଆଣିଛୁ ବୋଲି ଆମେ ଜାଣିନୁ କି ଆଉ?
ଯୁକ୍ତି କରନି, ଯୁକ୍ତି କରନି।
ଯେତେବେଳେ ଛାଡ଼ିଲେ ଆମେ ଜାଣିନୁ ନା କଣ ମଣିଟାକୁ ହରଣ କରାହେଇଛି ବୋଲି।
ମହାଭାରତର ସେ ବି ପ୍ରମାଣ ଦେଇଛନ୍ତି, କିଛି ଯୁକ୍ତି କରନି। ଯୁକ୍ତି କଲେ ଅଡୁଆ ହେବ, ସେ ବି ଦେଇଛନ୍ତି। ହଉ ମା, ତମେ ପ୍ରଶ୍ନ ଟିକେ କର।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଦେଖନ୍ତୁ, ସୁଦେବୀ ଏବଂ ଭୂଦେବୀ ଯେ କି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ରତ୍ନସିଂହାସନ ତଳେ ଦୁଇ ଜଣ ଦେବୀ ବାସ କରୁଛନ୍ତି। ସେହିପରି ଆଜ୍ଞା ଆମର ସମଲେଶ୍ୱରୀ ମନ୍ଦିରରେ ଦୁଇ ଜଣ ଦେବୀ ବାସ କରୁଛନ୍ତି। ସେ ଦେବୀ ଜଣଙ୍କ ନାଁ କଣ?
ଆଜ୍ଞା, ସମଲପୁରେ ଯେତେବେଳେ ଗଲେ, ସମଲେଇ କୋଉଠି ଆସିଲେ? ପାତାଳପୁରରେ। ଯେତେବେଳେ ହନୁମାନ ତାଙ୍କୁ ପିଟିଲେ, ସେ ଆସିଲେ ପାତାଳପୁରେ। କହିଲେ ଯା ତମ ସମ୍ବଲପୁରେ ସମଲାଇ ନାମରେ ନାମିତ ହେଇ ପୂଜା ପାଇବ। ରାମାୟଣ କଥା ଆଜ୍ଞା। ତେଣୁକରି ଆଜ୍ଞା ତାର କିଛି ଦୂର ଦୂର ପରେ ଭୂମା ଧୁମା ମନ୍ଦିରଟି ପୂଜା ପାଉଥାଏ ଦେବଦେବ ମହାଦେବଙ୍କର। କାହିଁକି ନା ଅର୍ଦ୍ଧ ତାଙ୍କର ଢଳି ପଡ଼ିଥିଲା ପଶ୍ଚିମ ଦିଗକୁ। ତେଣୁକରି ସେଇ ହିସାବରେ ତାଙ୍କ ନାମ ଏଇଠି ଆଜ୍ଞା ମୋହିନୀ କୁନ୍ତଳା ରହିଲା ତାଙ୍କ ଆସନ ତଳେ। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ମା ସାକ୍ଷାତ ଅନ୍ନପୂର୍ଣ୍ଣା ଇଏ ହେଉଛନ୍ତି। ଯେତେବେଳେ ଆମର ଆଶ୍ୱିନ ମାସରେ ହେଇଥାଏ ଶାରଦୀୟ ଦଶହରା ଆଜ୍ଞା, ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ କି 33 କୋଟି ଦେବଗଣ ସମସ୍ତେ ସୃଷ୍ଟି କଲେ। କାହିଁ ନା ସମସ୍ତେ ଯେତେବେଳେ ନିଜେ ଦେବଦେବ ମହାଦେବ ହେଲେ ମୁଖମଣ୍ଡଳ, ଭୁଜ ହେଲେ ବିଷ୍ଣୁ, କେଶ ହେଲେ ଯମ, ପୃଥୁଳ କହିଲେ ପେଟ ହେଲେ ବ୍ରହ୍ମା, ସ୍ତନ ଚନ୍ଦ୍ର ସୂର୍ଯ୍ୟ ହେଲେ ସ୍ତନ, ଅଁଳା ପିଉଳା ଶିଶୁମାନ, ଏମିତି ମୁଁ ଦେବୀ ଦୁର୍ଗାଙ୍କୁ ଜୀବିତ କରିଦେଲି ଆଜ୍ଞା। ଦେବୀଙ୍କର ଭାଙ୍ଗିଗଲା ମୂର୍ତ୍ତିଟା, ସମସ୍ତଙ୍କର ଶକ୍ତି ହେବା ହେତୁ ଭାଙ୍ଗିଗଲା।
ତେଣୁକରି ମୋ ପୁତ୍ର କାର୍ତ୍ତିକେୟ ଆସିବା ହେତୁ ଗୋଟିଏ ପେଜ ଦେଲେ ମୋ ମୂର୍ତ୍ତିଟା ତିଆରି ହେଇଗଲା। ମା ଅପର୍ଣ୍ଣାଙ୍କର ମୂର୍ତ୍ତି ତିଆରି କଲି। ମା ତ ଯେଉଁ ଜାଗାରେ ବସିବେ ସେ ହେଲେ ସିଂହ ନା, ସିଂହଟାର ଜନ୍ମ କେମିତି ମା କଲେ, କିଏ କଣ ହେଲେ ମତେ କହିବେ ଖାଲି ସିଂହର ଜନ୍ମଟା।
ଆଜ୍ଞା ଦେଖନ୍ତୁ, କୃତିବାସାସୁର ଯେତେବେଳେ ରୁରୁଦତ୍ୟ ସାର୍, ରୁରୁଦତ୍ୟକୁ ଯେତେବେଳେ ବଧ କରିଥିଲେ, ସେଇ ସମୟରେ ଆଜ୍ଞା ରୁରୁଦତ୍ୟର ଜନ୍ମ ହେଉଛି ଆଜ୍ଞା ସିଂହର ଉତ୍ପତ୍ତି। ରୁରୁଦତ୍ୟ ପାର୍ବତୀ ଯେତେବେଳେ ବଧ କରିଥିଲେ, ସେଇ ସମୟରେ ଆଜ୍ଞା ରୁରୁଦତ୍ୟର ଜନ୍ମଟା ହେଉଛି ଆଜ୍ଞା ସିଂହ ରୂପ, ଯିଏକି ମହାପଶୁ କୁହାଯାଏ କିମ୍ବା ବ୍ୟାଘ୍ର ନାଁ ହେଉଛି କନବଦର, ମାନେ ମହାପଶୁ କୁହାଯାଏ। ରୁରୁଦତ୍ୟର ଜନ୍ମଟା ହେଉଛି ସିଂହ ରୂପ।
ଆପଣ ମାନଙ୍କର ଉତ୍ତର ପ୍ରଶ୍ନ ହେଲା, ହେଲେ ଆମ ତରଫରୁ ଦୁଇ ପ୍ରଭୁଙ୍କୁ ଗୋଟିଏ ପ୍ରଶ୍ନ। ଆମର ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳରେ ସପ୍ତଋଷି ଅଛନ୍ତି, କିନ୍ତୁ ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଅଛନ୍ତି। କାହିଁକି ଛଅ ଋଷିମାନେ କାହିଁକି ତାଙ୍କର ସ୍ତ୍ରୀମାନେ ନେଇପାରିଲେ ନାହିଁ, ଅରୁନ୍ଧତୀ କାହିଁକି ରହିଲେ?
ଆଜ୍ଞା, ଅରୁନ୍ଧତୀ ହେଲେ ନିଜେ ଆଦ୍ୟାଶକ୍ତି ସମ୍ପର୍ଣ୍ଣା, ସେ ମଧ୍ୟ ଜଣେ ଅନ୍ନପୂର୍ଣ୍ଣା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ବଶିଷ୍ଠଙ୍କୁ ଅରୁନ୍ଧତୀଙ୍କ ସହିତ ବିବାହ କରାଗଲା ସୃଷ୍ଟିର ରକ୍ଷା ନିମନ୍ତେ। ତେଣୁକରି ଋଷି ବଶିଷ୍ଠଙ୍କ ସହିତ ଅରୁନ୍ଧତୀ ରହିବାଟା ସମ୍ଭବ, ତେଣୁକରି ତାଙ୍କ ପାଖରେ ସେ ରହିଲେ। ନହେଲେ ସୃଷ୍ଟିର ଯେମିତି ଲକ୍ଷ୍ମୀ ଅଛନ୍ତି, ସେମିତି ଅରୁନ୍ଧତୀ ନହେଲେ ଲକ୍ଷ୍ମୀଙ୍କର କାମ ଅରୁନ୍ଧତୀ ମଧ୍ୟ କରନ୍ତି।
ଆପଣ କ'ଣ କହିବେ?
ଆଜ୍ଞା, ଅରୁନ୍ଧତୀ ହେଉଛନ୍ତି ଯେ ମାତାଙ୍କର ଗୋଟିଏ ଅଂଶ, ଅଞ୍ଜନୀ ସମ୍ଭୂତା। ସେ ହେଉଛନ୍ତି ସଂସାରର ପାଳନକର୍ତ୍ତା ପାଇଁ ସହାନୁଭୂତିର ହିସାବରେ ଆଜ୍ଞା ବଶିଷ୍ଠଙ୍କ ସହିତ ସହାନ ସହିତ ମିଶ୍ରଣରେ ଜଗତର ପାଳନ କରିବା ପାଇଁ ଅର୍ଦ୍ଧେକ ଭାର ସମଭାବ ରହିଛି। ତେଣୁକରି ସେ ହେଉଛନ୍ତି ଜଗତର ଜଣେ ମାତା ସଦୃଶ୍ୟ। ସମସ୍ତେ ଏହାର ଭାଗଦାରୀ ହେଇପାରିବା ନାହିଁ। ତେଣୁକରି ବଶିଷ୍ଠ ହେଉଛନ୍ତି ଯୋଗର ସାଧକ ଏବଂ ଆମର ସଂସାରର ଉଦ୍ୟୋଗକର୍ତ୍ତା। ତେଣୁକରି ବଶିଷ୍ଠ ସହିତ ଅରୁନ୍ଧତୀଙ୍କର ପ୍ରଯୁଜ୍ୟ।
ଉଭୟ ପକ୍ଷର ଉତ୍ତର ସାମଞ୍ଜସ୍ୟ ନୁହେଁ, କହିଦେଉଛି ତାର ଉତ୍ତର। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ଛାୟା। ଛାୟା ଯେତେବେଳେ ଜନ୍ମ ହେଲେ ସେତେବେଳେ ଅପୂର୍ବ ସୁନ୍ଦର ଲାବଣ୍ୟ ମୂର୍ତ୍ତି। ବ୍ରହ୍ମା ବି ଝିଅ ପ୍ରତି ଆକୃଷ୍ଟ ହେଲେ, ତାଙ୍କର ପୁତ୍ରମାନେ ବି ଝିଅ ପ୍ରତି ଆକୃଷ୍ଟ ହେଲେ। ତେଣୁ ଛାୟା ଦେହ ତ୍ୟାଗ କରିଦେବି, ମୁଁ କାହିଁକି ଏତେ ରୂପ ନେଇକି ଜନ୍ମ ହେଲି ଯେ ପିତା ମୋ ପ୍ରତି ଲାଳାୟତ, ମାତା ବି ଲାଳାୟତ, ଏ ଭାଇ ବି ଲାଳାୟତ। ସେଥିପାଇଁ ସେ ଯୋଗନିଦ୍ରା ଯିବା ପାଇଁ, ଦେହତ୍ୟାଗ କରିବା ପାଇଁ ସେ ଆସି ତପସ୍ୟା କଲେ ଦେହ ଛାଡ଼ିବା ପାଇଁ। ସେଥିପାଇଁ ତ୍ରିଦେବ ଆପଣ ବି ଥିଲେ, ବିଷ୍ଣୁ ବି ଥିଲେ। ବହୁତ ତାଙ୍କର କ୍ଷିପ୍ରା ନଦୀ ଯୋଉଟା ଜନ୍ମ ହେଲା, କ୍ଷିପ୍ରା ସିପ୍ରା ସିପ୍ରା ନଦୀ, ସେ ତାଙ୍କୁ ଆସି ଶୁଚି କରାଇ ତାଙ୍କୁ ପୁନରାୟ ଆଣି ଅଗ୍ନିରେ ଦାହ କରି ସେଇ ଅଗ୍ନିରୁ ଜାତ ହେଲେ ଅରୁଣ। ସେଥିପାଇଁ ଅଗ୍ନି ସମ୍ଭୂତା କହିଥିଲ ଯେ ଅଗ୍ନିରୁ ଜନ୍ମ ହେଇଥିବାରୁ ଆଉ ଯେତେ ସବୁ ଯୋନି ଜନ୍ମା ଥିଲେ, ସେଥିପାଇଁ ତାଙ୍କର ସ୍ଥାନ ନାହିଁ। ବିଷ୍ଣୁ ତାଙ୍କୁ ସ୍ଥାନ ଦେଲେ ସ୍ୱର୍ଗପୁର ବଶିଷ୍ଠଙ୍କ। ଆଉ ମା ପାର୍ବତୀ, ବାବାଜୀ ଆଜି ନାହିଁ ପରା, ଏହାପରେ ଖାଲି ଇଏ ଆସିବେ। ମା ପାର୍ବତୀ, ଆରେ ମା ଜଗତ ଜନନୀ, ତୁମର ଗୋଟିଏ ଅଭିଶାପ ଥିଲା, ଲକ୍ଷ୍ମୀକି ଅଭିଶାପ ଦେଇଥିଲ। କାହିଁକି? ତୁମେ ଦିନେ ବିଷ୍ଣୁପୁରକୁ ଯାଇଥିଲ, ସେ ଲକ୍ଷ୍ମୀ ତମକୁ ଘୃଣା ଚକ୍ଷୁରେ ଦେଖିଲେ, ମାନେ ଭିକାରୀର ସ୍ତ୍ରୀ ବୋଲି କହିଥିଲେ। ସେଥିପାଇଁ ତମେ ଗୋଟିଏ ଅଭିଶାପ ଦେଲ ଯେ ମୋ ସ୍ୱାମୀକି ଯେତେବେଳେ ନିନ୍ଦା କରିଥିଲା ମୋ ବାପ, ମୁଁ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲି, କିନ୍ତୁ ମୁଁ ଗରିବ ଘରେ ସେଟା ମୋ ସ୍ୱାମୀର ନିନ୍ଦା ସହିପାରେନି। ମୁଁ ଏଇ ଅଭିଶାପ ଦେଉଛି, ତୁ ଦିନେ ଭିକାରୀ ରୂପ ଧାରଣ କରି ଭିକ ମାଗିବୁ। ତୋର 56 କୋଟି ଜୀବକୁ 52 କୋଟି ଭଣ୍ଡାର ଥିଲେ ବି ମୋ ଅଭିଶାପ ତତେ ପ୍ରାପ୍ୟ ହବ। ମା ଲକ୍ଷ୍ମୀ କେଉଁଦିନ ଭିକାରୁଣୀ ହୋଇ ଯୋଗୀ ଥାଳ ଧରି ଭିକ ମାଗିଥିଲେ?
ଆପଣ ଟିକେ ଠିଆ ହେଇ କୁହନ୍ତୁ। ଟିକେ କହିଲେ ଟିକେ ଭଲ ଲାଗିବ ଆଜ୍ଞା, ସମସ୍ତେ ଶ୍ରବଣ କରିବେ। ଟିକେ ଠିଆ ହେଇ କୁହନ୍ତୁ। କିନ୍ତୁ ବସି କହିଲେ ନା ଟିକେ ଭଲ ଲାଗୁନି, ଟିକେ ଠିଆ ହେଇ କୁହନ୍ତୁ ଆଜ୍ଞା। ଠିଆ ହେଇ କୁହନ୍ତୁ।
ହଁ, ସେ ତ କହିସାରିଛି ଯେ 56 କୋଟି ଜୀବକୁ ଯିଏ ପରିଦାତ୍ରୀ ଲକ୍ଷ୍ମୀ, ସେ କେଉଁଦିନ ଭିକାରୁଣୀ ହୋଇ ଯୋଗୀ ଥାଳ ଧରି ଦ୍ୱାର ଦ୍ୱାର ହୋଇ ଭିକ ମାଗିଥିଲେ?
ହ୍ୟାଲୋ ଆଜ୍ଞା, ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଦ୍ୱାର ଦ୍ୱାର ଧରି ଭିକ୍ଷା ଗ୍ରହଣ କରୁଥିଲେ କିମ୍ବା ଭିକ୍ଷା ମାଗୁଥିଲେ ଥାଳ ଧରି, ସେ ଆଜ୍ଞା କାର୍ତ୍ତିକ ମାସ କୃଷ୍ଣ ପକ୍ଷ।
କାହିଁକି ସେଇ ମରମଟି ରହିଲା ନା, ମୁଁ ସେଇଆ ପଚାରିବି ଯେ କାହିଁକି ଏତେ ବଡ଼ ସମ୍ପତ୍ତିର ମାଲିକ ଆଣି ସେ କିନ୍ତୁ ଭିକାରୁଣୀ ହେଲେ କାହିଁକି? ଯେମିତି ଲକ୍ଷ୍ମୀଙ୍କ ଅଭିଶାପରେ କୃଷ୍ଣ ବଳରାମ ଭିକାରୀ, ସେଇ ରକମ ତୁମର ଅଭିଶାପରେ ଲକ୍ଷ୍ମୀ ଆଜି ଭିକାରୁଣୀ କାହିଁକି ହେଲେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଧନେଶ୍ୱର ସାଧବ ଯେତେବେଳେ ଭିକାରୀ ହେଇ ଯେତେବେଳେ ରହିଥିଲା, ସେଇ ସମୟରେ ନିଜେ ମା ଜାଣିପାରିଲେ ଯେ ମୋ ପୁତ୍ର ଭିକାରୀ ହେଇ ବୁଲୁଛି। ତେଣୁକରି ସେ ନିଜ ମା ଅନ୍ନପୂର୍ଣ୍ଣା ଅପର୍ଣ୍ଣା ନିଜେ ଥାଳ ଧରି ତାଙ୍କୁ ଭିକ୍ଷା ଆଣିକି ଦେଇଥିଲେ।
ହଉ ଛାଡ଼, ତମେ ମା କଣ କହିବ?
ଆଜ୍ଞା, ଯେ ଯେତେବେଳେ ମା ଅପର୍ଣ୍ଣା ପାର୍ବତୀ ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ, ସେଇଠି ଆଜ୍ଞା ସେ କହିଥିଲେ ଯେ ତୁମେ ଭିକାରୀ ସ୍ତ୍ରୀ, ମୋ ସ୍ୱାମୀଙ୍କର ବହୁତ ଧନ ସମ୍ପତ୍ତି ଅଛି। ତାଙ୍କୁ ସେ ସୁନା ହୀରା ମୋତି ମାଣିକ ଦେଖି ଗର୍ବିତ କରିଥିଲେ। ସେଇଠି ମା ତାଙ୍କୁ ଅଭିଶପ୍ତ ଦେଇଥିଲେ ଯେ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ମତେ ଆଜି ଯୋଉ ନିନ୍ଦାଟା ଦେଉଛ, ତମେ ଦିନେ ଦିନ ସେଇ ନିନ୍ଦା ପାଇବ। ତେଣୁକରି ଆଜ୍ଞା, ଯେତେବେଳେ ମା ଲକ୍ଷ୍ମୀ ନର୍ମଦା ନଦୀ କୂଳରେ ଦେବ ଅନନ୍ତା ନାମକ ଯୋଗୀ ହେଇଥିଲେ ବିଷ୍ଣୁ, ସେଇଠି ଯୋଗିଆଣୀ ହେଇଥିଲେ କିଏ ନା ଲକ୍ଷ୍ମୀ। ରାଧା ଚରିତ୍ର ଆମକୁ ପ୍ରମାଣ କରେ। ସେଇଠି ସେ ଅନ୍ନ ଯୋଉ ଥାଳରେ ଅନ୍ନ ଦେବା ହେତୁ ପୁରିଥିଲା।
ହଉ, କହିଦଉଛି ମା, ଜାଣିଥାଅ, ବୁଢା ଲୋକ ମରିବି କେତେବେଳେ। ଗୋଟେ ପୁରାଣ କଥା, ଯେତେବେଳେ ବାଳମୁକୁନ୍ଦ ବେଶ ହେଇଥିଲେ ପ୍ରଭୁ, ବାଳମୁକୁନ୍ଦ ବେଶ, ସ୍ୱର୍ଗପୁରରୁ ଲକ୍ଷ୍ମୀକି ଛାଡ଼ି ଆସି ବାଳକ ରୂପରେ ସୋମବତୀ ପାଖରେ ବଢ଼ିଥିଲେ, କିନ୍ତୁ ମାତାର ସ୍ନେହ ପାଇ ଆଉ ସ୍ୱର୍ଗକୁ ଫେରିଲେ ନାହିଁ। ସେଥିପାଇଁ ନାରଦଙ୍କ ପରାମର୍ଶରେ ଭିକ ମାଗି କପଟ କରି ତାଙ୍କୁ ହେଲା। ମା, ତୁମେ ମୋର ଆରାଧ୍ୟ ଦେବତା।